ନମସ୍କାର। ଏଇଟା ଆପଣ ଦେଖିପାରୁଥିବେ 12 ମାର୍ଚ୍ଚ 2023ର। ଏଇଟା ହେଉଛି ଫାଷ୍ଟ ସିଫ୍ଟ, 9ଟାରୁ 11ଟା। ତ ଆମର ପ୍ରଥମ କ୍ୱେଶ୍ଚିନ୍ ରହିଯିବ, Who among the following constructed the Brahmeswar Temple of Bhubaneswar? ତ ଏହାର ଆନ୍ସର୍ ହେଇଯିବ କଳାବତୀ ଦେବୀ, କଳାବତୀ ଦେବୀ। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। Question number 2, which one of the following gases is responsible for the ozone layer depletion in stratosphere? ତ ଏହାର ଆନ୍ସର୍ ହେଇଯିବ କ୍ଲୋରୋଫ୍ଲୋରୋକାର୍ବନ। ତ କ୍ଲୋରୋଫ୍ଲୋରୋକାର୍ବନ କେଉଁ ଡିଭାଇସରେ ଆପଣଙ୍କୁ ମିଳିଥାଏ? ତ ଏହା ବିଫୋର୍ 1980 ପୂର୍ବରୁ ଏହା ଆମର ରେଫ୍ରିଜରେଟରରେ କୁଲିଂ ପାଇଁ ୟୁଜ୍ କରାଯାଉଥିଲା। ଯେହେତୁ ଆମେ ଯେତେବେଳେ ଜଣାପଡ଼ିଲା କି ଏ ଗ୍ୟାସ୍ ଯୋଗୁଁ ଆମର ଓଜୋନ୍ ଲେୟାର ଡେପ୍ଲିସନ୍ ହେଉଛି, ତ ଏହାର ୟୁଜ୍କୁ ରିଡ୍ୟୁସ୍ କରିଦିଆଗଲା। ବର୍ତ୍ତମାନ ତ ରିଡ୍ୟୁସ୍ ଏହାର ହେଉନି, କିନ୍ତୁ ଏହା ବଦଳରେ ଆମର ହାଇଡ୍ରୋଫ୍ଲୋରୋକାର୍ବନ ୟୁଜ୍ ହେଉଛି। ସେଇଟା ବି ସମହାଉ ଆଫେକ୍ଟିଂ କରୁଛି। ତ ଟୋଟାଲି ଦେଖିବାକୁ ଗଲେ, କିନ୍ତୁ ଓଭରାଲି ଦେଖିବାକୁ ଗଲେ ରିଡ୍ୟୁସ୍ ହେଇଛି ଏବଂ ଓଜୋନ୍ ଲେୟାର କିଛି ମାତ୍ରାରେ ଆମର ସଂରକ୍ଷିତ ହେବାରେ ଲାଗିଛି। ତ question number 3, dash is the natural aging of a lake by nutrient enrichment of its water. ତ ଏହାର ଆନ୍ସର୍ ହେଇଯିବ ଆମର ୟୁଟ୍ରୋଫିକେସନ୍। ତ ୟୁଟ୍ରୋଫିକେସନ୍କୁ ମୁଁ ଛୋଟିଆ ଭାବରେ ଟିକେ ବୁଝେଇ ଦେଉଛି। ଯେତେବେଳେ ଆମର ଦେଖିଥିବେ, ଆମର କୃଷି କ୍ଷେତ୍ରରେ ମନ ଇଚ୍ଛା ନାଇଟ୍ରୋଜେନ୍, ଫସ୍ଫେଟ୍ ଆଉ ଆମର ପୋଟାସିୟମ୍, NPK, ଏହାର ମନ ଇଚ୍ଛା ଯେତେବେଳେ ଏ ରେସିଓକୁ ୟୁଜ୍ କରାଯାଉଛି, ବେଶୀ ତ ୟୁଜ୍ କରୁଥିବେ ଗାଁ ଦେଖୁଥିବେ, ଆମର କୃଷି କ୍ଷେତ୍ରରେ ନାଇଟ୍ରୋଜେନ୍କୁ ୟୁଜ୍ କରାଯାଉଛି। ନାଇଟ୍ରୋଜେନ୍ ୟୁଜ୍ କରିବା ଫଳରେ କ'ଣ ହେଉଛି? ଏଗୁଡ଼ାକ ଯେତେବେଳେ ବର୍ଷା ଦ୍ୱାରା କି ଆମର ବନ୍ୟା ଦ୍ୱାରା ବହୁତ ମାତ୍ରାରେ ଏହା ପ୍ରବାହିତ ହୋଇକରି କ'ଣ ବଡ଼ ବଡ଼ ଜଳାଶୟ ମାନଙ୍କରେ ଚାଲିଯାଉଛି। ସେଠି ଗଲା ପରେ ଦଳ ଏବଂ ଆଲଗି ଏହାକୁ ନ୍ୟୁଟ୍ରିଏଣ୍ଟ ମିଳିଯାଉଛି ପାଣି ଭିତରେ। ସେମାନେ ଗ୍ରାଜୁଆଲି କମ୍ ସମୟ ଭିତରେ ବହୁତ ଜଲ୍ଦି, ଯେହେତୁ ତାଙ୍କୁ ନ୍ୟୁଟ୍ରିଏଣ୍ଟ ମିଳିଯାଉଛି, ସେମାନେ ବଢ଼ିଯାଉଛନ୍ତି। ବଢ଼ିଯିବା ଫଳରେ ହେଉଛି କ'ଣ? ସେମାନଙ୍କର ଉପରେ ଜଳ ଉପରେ ଗୋଟେ ମାନେ ଆଚ୍ଛାଦନ ତିଆରି ହେଇଯାଉଛି। ତ ଯାହାର ଡିଜଲ୍ଭ ଅକ୍ସିଜେନ୍ ୱାଟରରେ ମିଶି ପାରୁନି। ଯେତେବେଳେ ଡିଜଲ୍ଭ ଅକ୍ସିଜେନ୍ ମିଶି ପାରୁନି, ତ ଯେତେବେଳେ ରହୁଛି ଆମର ୱାଟରରେ, ଯେତେବେଳେ ବିଭିନ୍ନ ପ୍ରକାର ଯେଉଁ ଜୀବଜନ୍ତୁ ରହୁଛନ୍ତି, ପ୍ରାଣୀ ରହୁଛନ୍ତି, ସେମାନଙ୍କୁ ସଫିସିଏଣ୍ଟ ଆମାଉଣ୍ଟର ଅକ୍ସିଜେନ୍ ମିଳିପାରୁନି। ଯେହେତୁ ଏହାର ଯେଉଁ ଇକୋସିଷ୍ଟମ୍ ଯେଉଁ ରହୁଛି ୱାଟର ବଡ଼ିରେ, ଏହା ଟୋଟାଲି ଆଫେକ୍ଟେଡ଼ ହେଉଛି। ତ ଏହାକୁ ଟୋଟାଲି ଆଫେକ୍ଟ ଇଏ କରୁଛି ହେଉଛି ନାଇଟ୍ରୋଜେନର ଏକ୍ସେସିଭ୍ ୟୁଜ୍। ତ ଏହାକୁ ମାନେ କଣ୍ଟ୍ରୋଲ ୟୁଜ୍ କରାଯିବା କଥା, ଏନ୍ପିକେକୁ 4:2:1 ହିସାବରେ କରାଯିବା କଥା। କିନ୍ତୁ କୃଷକ ମାନେ ଏହାର ମନ ଇଚ୍ଛା ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ୟୁଟ୍ରୋଫିକେସନ୍ ହେଉଛି ଏବଂ ପରେ ପ୍ରୋବ୍ଲେମ୍ ହିଁ କ୍ରିଏଟ୍ ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ପଳେଇବା। Question number 4, Bhangar soil belongs to which of the following soil types? ତ ଭାଙ୍ଗର ସଏଲ୍ କେଉଁ ସଏଲ୍ ସହ ରିଲେଟେଡ଼ ଅଛି? ତ ଏଇଟା ହେଇଯିବ ଆମର ପଟୁମାଟି। ଦେଖନ୍ତୁ, ଏଇଟା ଯଦି ଆମର ପାହାଡ଼ ହେଲା, ତ ଏହାର ଭାବି ନିଅନ୍ତୁ ନଦୀଟାକୁ, ନଦୀ ବହିଲା ୟା ଦେହରୁ, ନଦୀରେ ଏମିତି ନଦୀଟା ଏଇ ଲାଗିକି ଏମିତି ବହିବ ପାହାଡ଼କୁ। ଠିକ୍ ଅଛି। ଗୋଟେ ଚିତ୍ରଟା ତ କରି ହେଉନି। ନଦୀଟା ବି ସେଇ ପାହାଡ଼କୁ ଲାଗିକିରି ବହିବ। ଭାବି ନିଅନ୍ତୁ ଏଇଟା ହେଉଛି ଆମର ସମୁଦ୍ର। ଯେତେବେଳେ ଏଇ ପାଖାପାଖି ଏରିଆରେ ଏଇଟା ହେବ ଭାଭର, ଯେଉଁଠି ଆପଣଙ୍କୁ ବଡ଼ ବଡ଼ ବୋଲ୍ଡର ଏବଂ ବଡ଼ ବଡ଼ ପଥର ଗୁଡ଼ାକ ଦେଖାଯାଏ। ତାପରେ ରିଜନରେ ଆସିବ ତରାଇ ରିଜନ୍। ଏଇଟା ସନ୍ତସନ୍ତିଆ ଭୂମିଟା। ଏଠି ଯଦି ୟା ଭିତରେ ଯଦି ପାଣି ମନ ଯଦି ବି, ଯେହେତୁ ୟା ଭିତରେ ପଥର ଅଛି, ପାଣି ୟା ଭିତରେ କ'ଣ ୟା ତ ଉପରେ ତ ବୋହିକି ଯାଇପାରିବନି, ୟା ଭିତରେ ପଶିକିରି ପଳେଇବ। ଯେଉଁଠି ଆମର କହନ୍ତି ହାଇଡ୍ ରିଭର, ରିଭର ହାଇଡ଼ିଂ ହେଇଯିବ ୟା ଭିତରେ, ଜଣାପଡ଼ିବନି। କିନ୍ତୁ ଯେତେବେଳେ ଆସିବ, ୟା ତରାଇ ରିଜନରେ ଆସିବ। ତାପରେ ଯେହେତୁ ଏଇଟା ହେଉଛି ପୁରା ପାଖାପାଖି ସମୁଦ୍ର, ୟା ପାଖରେ ଯେତେବେଳେ ବି ୟାର ନଦୀଟା ନା, ନଦୀଟାକୁ ଯଦି ଆମେ ସୂତ୍ର ଭାବରେ ଭାବିବା, ତ ନୂଆ ପଟିମାଟି କେବେ କେଉଁଠି ତିଆରି ହେବ? ଏଇଠି ହେବ। ଏଇଠି ହେବ ଆମର ଭାଙ୍ଗର। ତାପରଟା ହେଇଯିବ ଖାଦର, ଯେଉଁଟା ନୂଆ ପଟୁମାଟି ତିଆରି ହେଉଥିବ। ଠିକ୍ ଅଛି, ଏ process. Next question, where is the headquarters of the World Trade Organization located? ଏହାର ହେଇଯିବ ଜେନେଭା, ସୁଇଜରଲ୍ୟାଣ୍ଡ। ଏଇ କ୍ୱେଶ୍ଚନଟା ରିପିଟ୍ ହେଇଛି, ତ ମେନି କ୍ୱେଶ୍ଚନ୍ ସାର୍ ରିପିଟ୍ ହେଉଛି, ତ ଆପଣ ଏଇଟାକୁ ଦେଖିନେବେ।
Question number 6. Which of the article of Indian Constitution lays down that all state shall endeavor to secure a uniform civil code for the citizens throughout the territory of India? ତାର ଆନ୍ସର ହେଇଯିବ Article 44. Article what Article 44 says? State shall endeavor to secure uniform civil code. Uniform civil code ଆପଣ ତ ଜାଣିଥିବେ, ଯଦି ନ ଜାଣିଛନ୍ତି ମୁଁ କହିଦେଉଛି। ଡିଭୋର୍ସ ରିଲେଟେଡ୍ ରାଇଟ୍ସ, ଆଉ ରହିଲା ଆଡପ୍ସନ୍ ରିଲେଟେଡ୍ ରାଇଟ୍ସ, ଆଉ ରହିଲା ମ୍ୟାରେଜ୍ ରିଲେଟେଡ୍ ରାଇଟ୍ସ। ଏଗୁଡ଼ାକ ସବୁ ରିଲିଜନରେ ପ୍ରାୟତଃ ସମାନ। ଏଗୁଡ଼ାକ ରିଲିଜନ୍ ୱାଇଜ୍ ଡିଫରେଣ୍ଟ ନ କରିବା ଦରକାର, କାହିଁକିନା ଏହାଦ୍ୱାରା କରିବା ଦ୍ୱାରା ସମାଜର କ୍ଷତି ହେଉଛି। ଓଭରଅଲ୍ ଦେଖିଲେ ଯେଉଁ ମହିଳାମାନେ ଇନଭଲ୍ଭ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ହାର୍ମ ହେଉଛି। ତ ଷ୍ଟେଟ୍ ପ୍ରମୋଟ୍ କରିବ କି ୟୁନିଫର୍ମ ସିଭିଲ୍ କୋଡ଼୍ ଆଣିବ, ଯାହାଦ୍ୱାରା କୌଣସି ବି ଲୋକକୁ ହାନି ହେବ ନାହିଁ। ଠିକ୍ ଅଛି। Question number 7. Dr. B.R. Ambedkar described directive principles of state policy is an noble features of Indian Constitution. Question number 8. The lead bank scheme was introduced by the Reserve Bank of India in the year 1969. Question number 9. How many subjects were mentioned in the state list of the original Indian Constitution? Our answer is 66. ତାପରେ question number 10. The Ring of Fire, where is it located? ତାର ଆନ୍ସର ହେଇଯିବ Pacific Ocean. Question number 11. Which of the following rivers is a tributary of the river Jamuna? ତାର ଆନ୍ସର ହେଇଯିବ ବେତୁଆ। Question number 12. The sea floor spreading hypothesis was first proposed by? Answer ହେଇଯିବ Harris. Question number 13. Who among the following has the authority to make laws to restrict the fundamental rights of the members of the police forces in India? Government personnel ମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ନର୍ମାଲି ୟାକୁ ରିଜର୍ଭ କରିଦିଆଯାଏ। ସେମାନଙ୍କ ଫଣ୍ଡାମେଣ୍ଟାଲ ରାଇଟ୍ସରେ କିଛି ଅଧିକାର ପ୍ରାୟତଃ ଦିଆଯାଏ, କିନ୍ତୁ ଜୀବନ ସହ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ସେଗୁଡ଼ାକ ଦିଆଯାଏ। ଯେମିତିକି ଦେଖନ୍ତୁ, ଯଦି ଆପଣଙ୍କର ପୋଲିସ କର୍ମଚାରୀ ହୁଅନ୍ତୁ କି ଆମର ଆର୍ମି ପର୍ସନାଲ୍ ହେଇଗଲେ, ସେମାନେ ଯଦି କହିବେ ଆମେ ଷ୍ଟ୍ରାଇକ୍ କରିବୁ, ଯେଉଁଟାକି ତାଙ୍କର ଅଧିକାର, କିନ୍ତୁ ସେମିତି କଲେ କି ଗଭର୍ଣ୍ଣମେଣ୍ଟ ପର୍ସନାଲ୍ କହିବେ ଆମେ ଷ୍ଟ୍ରାଇକ୍ କରିବୁ, ତ ଏଗୁଡ଼ା ଯେହେତୁ ତାଙ୍କର ଅଧିକାରରେ ଯାଉଛି ନର୍ମାଲ୍ ଲୋକଙ୍କର, କିନ୍ତୁ ଏମାନେ ଯଦି ଷ୍ଟ୍ରାଇକ୍ କରିବେ ତ ସମ୍ପୂର୍ଣ୍ଣ ସିଷ୍ଟମ୍ ହିଁ ଫେଲ୍ ହେଇଯିବ। ତ ସେମାନଙ୍କର ଏଇ କିଛି ଅଧିକାର ରେଷ୍ଟ୍ରିକ୍ଟ କରିଦିଆଯାଏ। Question number 14. How many delegates attended the first meeting of the Indian National Congress in 1885? ତାର ଆନ୍ସର ତ ଏଇଟା ସମସ୍ତେ ଜାଣିଥିବେ, ଏଇଟା ହେଉଛି 72. Question number 15. In 1913, where was the Ghadar movement started? ଏଇଟା ହେଇଯିବ San Francisco. Question number 16. Which of the following articles of the Indian Constitution deals with the financial emergency? Financial emergency ଆମର Article 360. Article 360. Question number 17. When was the first 5-year plan started in India? ଏଇଟା ବି ଗୋଟେ repeated question, 1951. Question number 18. Where is the headquarters of the Life Insurance Corporation located? LIC ର headquarter କେଉଁଠି ଅଛି? ତାର ଆନ୍ସର ହେଇଯିବ ମୁମ୍ବାଇ। Question number 19. When was the National Company Law Tribunal constituted by the Government of India? ତାର ଆନ୍ସର ହେଇଯିବ 2016. Question number 20. Which of the following layers of the earth has the highest density? The highest density କେଉଁ ଲେୟାରରେ ରହୁଛି? ଆମର ହେଇଯିବ, ସରି, କୋରରେ। Question number 21. Kaiga nuclear plant is located in which among the following states?
ତାର ଆନ୍ସର୍ ହେଇଯିବ କର୍ଣ୍ଣାଟକ। Question number 22. The ninth schedule was added to the Indian Constitution through which among the following constitutional amendment acts? ତ ଏ କ୍ୱେଶ୍ଚିନ୍ଟାକୁ ଆପଣ ଦେଖିପାରିବେ, ଏଇଟା ବି ହେଉଛି repeated question. Question number 23. When the rivers originate from a hill and flow in all directions, the drainage pattern is known as radial drainage. ଏଇଟା ଦେଖନ୍ତୁ, ଏଇଟା ଉଦାହରଣ ଦେଖେଇ ଦେଉଛି। ଏଇଟା ଭାବି ନିଅନ୍ତୁ ଆମର ହେଉଛି ପାହାଡ଼ଟା, ପାହାଡ଼ ପର୍ବତ, ଏଇଟା ହେଉଛି ଆମର ଗ୍ରାଉଣ୍ଡଟା। ଏଇଟା 3D ଇମେଜ୍ରେ ହେଇଥିଲେ ଏଇଟା ଭଲସେ ଜଣାପଡ଼ିଥାନ୍ତା। ତ ଏଇଟା ଆପଣ ଗୁଗଲରେ ସର୍ଚ୍ଚ କରିଦେବେ ବି ଜଣାପଡ଼ିଯିବ। ଭାବି ନିଅନ୍ତୁ ଏଇଟା ହେଉଛି ଆମର ପାହାଡ଼, ତ ନଦୀ ମନେକର ଏମିତି ବହୁଛି ଚାରିପଟକୁ। ତ ଚାରିପଟକୁ ବୋହିଲା ପରେ ଏ ପାଣି କଲେକ୍ଟ କେଉଁଠୁ କରୁଛି? ୟାର ହେଉଛି, ଏ ହେଉଛି ତାର ଡ୍ରେନେଜ୍ ବେସିନ୍, ଏ ହେଉଛି ତାର ବେସିନ୍ କ୍ୟାଚମେଣ୍ଟ ଏରିଆ, ଯେଉଁଠି ପାଣି ସବୁ ବୋହିବେ। ଏ ଯେତେବେଳେ ଚାରିପଟକୁ ଏମିତି ଭାବରେ ବୋହିବ, ଏଇଟାକୁ ଆମର କୁହାଯିବ ରେଡ଼ିଆଲ ଡ୍ରେନେଜ୍ ପ୍ୟାଟର୍ନ। ଏଇଟାକୁ ଆପଣ ଏଇଟାକୁ 3Dରେ ଇମାଜିନ୍ କରିପାରିବେ, ନହେଲେ ଏଇଟା ଆପଣ ଗୁଗଲରେ ସର୍ଚ୍ଚ ମଧ୍ୟ କରିପାରିବେ। So question number 24, who among the following is the Chief Minister of Odisha from 1946 to 50? ଏର ଆନ୍ସର ହେଇଯିବ ହରେକୃଷ୍ଣ ମହତାବ। Question number 25. The Lodi dynasty of the Delhi Sultanate was originate from Afghan. ତ ଆପଣ ଯେମିତି ଜାଣିଥିବେ, ଆମର ଫାଷ୍ଟ ରହିଯାଉଛନ୍ତି ସ୍ଲେଭ୍ ଡାଇନେଷ୍ଟି, ତାପରେ ଆସିବେ ଆମର ସ୍ଲେଭ୍, ଖିଲଜି, ତୁଗଲକ, ସୈୟଦ, ଲୋଦି। ତ ଲୋଦି ଯେତେବେଳେ ଫାଷ୍ଟ କରିବେ, ସେ ହେଉଛନ୍ତି ଫାଷ୍ଟ ହେଉଛନ୍ତି ଆଫଗାନ, ଯିଏକି ଆମର ଇଣ୍ଡିଆକୁ ଦିଲ୍ଲୀ ସଲତନତରେ ବସିକି ରୁଲ୍ କରିବେ। ତା ପୂର୍ବରୁ ଯେଉଁମାନେ ବି ରହିଛନ୍ତି, ସେମାନଙ୍କ ଭିତରୁ କେବେ ଆଫଗାନ ନଥିଲା। ଆଫଗାନ ଫାଷ୍ଟ ଏମାନେ ଏବଂ ବହୁତ ଆଗ୍ରେସିଭ୍ ଟାଇପ୍ର ସେମାନେ ଲୋକ। ରୁଲର ତ ସେମିତି ଆପଣ ଯେମିତି ଇବ୍ରାହିମ ଲୋଦି, ବହୁତ ଆଗ୍ରେସିଭ୍ ଲୋକ ସେ। Question number 26. Who among the following was the Viceroy of India when Swadeshi movement started? ଏଇଟା ହେଉଛି ଲର୍ଡ଼ କର୍ଜନ। ଲର୍ଡ଼ କର୍ଜନ କେବେ ଥିଲେ? 1950, 1905ରେ ଆମର ବେଙ୍ଗଲ ଡିଭିଜନ, ଡିଭିଜନ ଅଫ୍ ବେଙ୍ଗଲ। ସେ ସ୍ୱଦେଶୀ ମୁଭମେଣ୍ଟ ତ ସେଇ ଟାଇମ୍ରେ ଷ୍ଟାର୍ଟ ହେଇଥିଲା। ତ ଆପଣ ଏଇଟାକୁ ରିଲେଟ୍ କରିପାରିବେ। Question number 17, 27, sorry. Sulphurous smog is also known as London smog. London smog ଆଉ ଡେଲି ସ୍ମଗ୍ ୟା ଭିତରେ କ୍ୱାଇଟ୍ ସିମିଲାର ଫ୍ୟାକ୍ଟସ୍ ରହୁଛି। ଆପଣ ଯେମିତି ଜାଣିଥିବେ, ଲଣ୍ଡନରେ ସବୁଠାରୁ ଆମର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କେବେ ହେଇଥିଲା? ସେ ଆରାଉଣ୍ଡ 1780 ଟାଇମ୍ରେ। ତ ସେଠି ମଧ୍ୟ ପଲ୍ୟୁସନ୍ ହେଉଛି। ପଲ୍ୟୁସନ୍ରୁ ସେଗୁଡ଼ାକ ଯେତେବେଳେ ଆମର ଶୀତ ଦିନ ହେଇଯାଏ, ତ ନର୍ଥ ହେମିସ୍ଫିୟର ଶୀତ ଦିନ ଯେତେବେଳେ ବି ହୁଏ, ନର୍ଥ ହେମିସ୍ଫିୟରରେ ଆମର ଯେହେତୁ ଲଣ୍ଡନ ଅଛି, ତାର ବି ଶୀତ ଦିନ ସେଇ ଟାଇମ୍ରେ ଆଖପାଖ ପଡ଼ିବ। ଏମିତିରେ ତ ସେ ପୋଲ୍ ପାଖରେ ରହୁଛି, ତାର ଟିକେ ଶୀତ ଡେଫିନେଟ୍ ସେଠି ରୁହେ। କିନ୍ତୁ ଯେତେବେଳେ ବି ହେମିସ୍ଫିୟର, ଯେତେବେଳେ ସୂର୍ଯ୍ୟ ଯେତେବେଳେ ନର୍ଥ ସାଉଥ୍ ହେମିସ୍ଫିୟରକୁ ପଳାଉଛନ୍ତି, ତାର ତ ବି ଏକ୍ସଟ୍ରିମ୍ ଶୀତ ହେଇଯିବ। ସେ ଟାଇମ୍ରେ ଯେଉଁ ପଲ୍ୟୁଟାଣ୍ଟ ଗୁଡ଼ାକ ରହିଲା, ସେଗୁଡ଼ାକ ତଳକୁ ପଳେଇ ଆସେ ଏବଂ ଉପରକୁ ଉଠି ପାରେନି। କାହିଁକିନା ବାୟୁ ଯେତେବେଳେ ଉପରକୁ ଉଠେନି, କାହିଁକିନା ଖରା ନାହିଁ ତ ବାୟୁ କେମିତି ଉପରକୁ ଉଠିବ? ଗରମ ହେବାର ନାହିଁ କି ଉପରକୁ ଉଠିବାର ନାହିଁ। ସେ ଟାଇମ୍ରେ ଥଣ୍ଡା ହେଇଯାଏ। ସେ ଟାଇମ୍ରେ ୟାର କ୍ୱାଇଟ୍ ସିମିଲାର ଫ୍ୟାକ୍ଟ ଫେନୋମେନା ରହୁଛି, ଯେମିତିକି ଆମର ଦିଲ୍ଲୀ ସ୍ମଗ୍ ଆଉ ଲଣ୍ଡନ ସ୍ମଗ୍ ଭିତରେ। ତ ଏଇଟା ଆପଣଙ୍କୁ ରିଲେଟ୍ କରିପାରିବେ। When did the Second Battle of Panipat take place? ଏଇଟା ବି ଆପଣଙ୍କର ରିପିଟେଡ୍ କ୍ୱେଶ୍ଚିନ୍, 1556। ଏଇଟା ଆପଣ କମେଣ୍ଟରେ କୁହନ୍ତୁ କି ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ କାହା କାହା ମଧ୍ୟରେ ହୋଇଥିଲା। Then next question, question 29. When is the historic Lucknow Pact signed between Indian National Congress and All India Muslim League? ଏହାର କାହାର ହେଇଯିବ? ଏଇଟା ହେଇଯିବ 1916। So question number 30, the anti-national profiteering authorities related to which among the following taxes? ଏଇଟା ହେଇଯିବ goods and services tax. ତ ଏଇଟା ତ ଥିଲା ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍, 30 କ୍ୱେଶ୍ଚିନ୍। ତ ଆପଣଙ୍କ ସହ ଦେଖା ହେବ ନେକ୍ସଟ କ୍ୱେଶ୍ଚିନ୍ରେ। ସମସ୍ତଙ୍କୁ ଧନ୍ୟବାଦ।